Hi friend, good morning. Already ତ 6:30 ବାଜିଗଲାଣି, ମୁଁ ଉଠି ପଡ଼ିଲିଣି। ଶୁଭ ରବିବାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ଭଲ ଅଛନ୍ତି ତ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ନିଲୁ ମିଠି କିଚେନରେ ମୁଁ କ'ଣ ଆଜି ରୋଷେଇ ହେବ ଦେଖେଇବି। ଭିଡ଼ିଓଟି ଦେଖନ୍ତୁ। ଆଜି ଯେହେତୁ କାଲି ରାତିରେ ପଖାଳ ଭାତ ବଞ୍ଚିଯାଇଛି, ପଖାଳ ଭାତ ବି ଅଛି। ଭାତ ଅଲରେଡ଼ି ବସେଇନି। ଆଜି ଯେହେତୁ ରବିବାର, ସେଥିପାଇଁ ମୁଁ ମଟର ବସେଇଛି। ମଟର ଗ୍ୟାସରେ ଅଲରେଡ଼ି ବସିଛି। ଚାଲନ୍ତୁ, ଆମ କୁକୁର କାହିଁ ଭୁକୁଛି ଦେଖିବା। ଆ ଦେଖନ୍ତୁ କେମିତି ସେ ଉତ୍ପାତ ହେଉଛି, ଦେଖୁଛି। ହେଇ ଚଢ଼ିଗଲାଣି। ସେ ମୋ ସାଙ୍ଗେ ଯିବ ବୁଲି, ଦେଖ କେମିତି ହେଉଛି। ତାକୁ ଶୋଷ କଲାଣି। ମୁଁ ରୁଟି ଦେଇଥିଲି ସକାଳୁ ଖାଇବା ପାଇଁ, ଶୋଷ କଲାଣି। ମୁଁ ତା ପାଇଁ ତାକୁ ଖୋଲିକି ନେଇକି ଉଠେଇଦେବା। ହ୍ୟାଲୋ, ଚାଲ। ଦେଖନ୍ତୁ କେମିତି ଯାଉଛି। ଚାଲ ଚାଲ ଚାଲ। ଅଲରେଡ଼ି ତ ମଟର ଦେଖନ୍ତୁ, ମଟର ଆଳୁ ସିଝିଗଲା। ଏଠି ଆଳୁ ଚୋଖା ପାଇଁ ପିଆଜ କାଟି ଦେଇଛି, ଲଙ୍କା କାଟି ଦେଇଛି, ଆଉ ତେଲ ପକାଇ ଦେଇଛି। ତେଲ ଟିକେ ଜିରା, ଶୁଖିଲା ଲଙ୍କା ପକାଇ ଦେଇଛି, ତେଜପତ୍ର ପକାଇ ଦେଇଛି, ଅଳ୍ପ ଦିଟା ଚିନି ପକାଇ ଦେଇଛି। ଚିନି ପରେ ଆମେ ପକାଇବା ଏବେ ଅଦା ରସୁଣ। ଅଦା ରସୁଣ ପକାଇ ସାରିଲା ପରେ ଏତିକି ଜଷ୍ଟ ଟିକେ ଲୁଣ ପକାଇବା। ଲୁଣଟା ପକାଇବା ସବୁବେଳେ ସ୍ୱାଦ ଅନୁଯାୟୀ। ଲୁଣ ପକାଇଦେଲେ ଟିକେ ଭାଜିଦେବା। ଟିକେ ପାଣି ନେଇ ଆସିବା, ଟିକେ ପାଖ ରଖିବା ପାଣି। ତାପରେ ଆମେ ଟିକେ ପକାଇବା ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଏବେ ଆସିବ ଟିକେ ଧନିଆ ପାଉଡ଼ର। ଏଇଟା ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କଲରଟା କି ସୁନ୍ଦର ଆସୁଛି। ଏବେ ଟିକେ ପାଣି ଦେଇଦେବା।
ଅଲରେଡ଼ି ଆମର ମସଲା କଷି ହେଇଗଲା। ଦେଖନ୍ତୁ, କଲରଟା କେତେ ସୁନ୍ଦର ଚାଲିଗଲା। ଏଇବାରେ ମସଲାଟା ନେଇକି ଘୁଗୁନି ପକେଇଦେବା। ଅଲରେଡ଼ି ଦେଖନ୍ତୁ, ଆମ ଘୁଗୁନିଟା ରେଡ଼ି ହେଇଗଲା। ସୁନ୍ଦର କଲର୍ ଚାଲିଗଲା ଦେଖନ୍ତୁ। ଏବେ ଆମେ ଲଙ୍କା ଯେଉଁ ଭଜା ହେଇଥିଲା, ତା ଦ୍ୱାରା ଅଳ୍ପ ଲଙ୍କା ଲୁଣ ପକେଇବା, ଯେହେତୁ ଆଳୁ ଚୋଖା ପାଇଁ। ଏଟାକୁ ଭାଜିକି ଭଲରେ ଆମେ ଇଏ ଦେବା। ତେଲ ଟିକେ ପକେଇଦେଲେ। ଏଇରକମ ଆଳୁ ଚୋଖା କରିବେ, ଭଲ ଟେଷ୍ଟ ଲାଗିବ। ଆଳୁ ଚୋଖାରେ ସବୁବେଳେ କଞ୍ଚା ପିଆଜ ପକେଇବେ, ଭଲ ଲାଗିବ, ଟେଷ୍ଟ ଆସିବ। ପିଆଜଟା ଭାଜିକି ପକେଇଲେ, ଭାଜିକି ପଡ଼େ, ଯେହେତୁ ଆଜି ଇଚ୍ଛା ହେଲା କଞ୍ଚା ପିଆଜ ପକେଇଦେଲେ କାଚୁରୁ କାଚୁରୁ ଲାଗିବ, ଭଲ ଲାଗିବ। ଆଳୁ ଚୋଖା ଗରମ ଅଛି। ଅଲରେଡ଼ି ତାପରେ ଆଳୁ ଚୋଖା କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ଆଳୁ ଚୋଖା କମ୍ପ୍ଲିଟ୍ ହେଇଗଲା। ଏବେ ତ ଘୁଗୁନି କମ୍ପ୍ଲିଟ୍ ହେଇଗଲାଣି, ଫୁଟିଗଲାଣି। ଏବେ ଆମେ ଭାତ ହାଣ୍ଡି ଯେଉଁ ଅଛି, ଭାତ ହାଣ୍ଡି ବସେଇବା। ଚାଲନ୍ତୁ। ଯେହେତୁ ଆଜି ରବିବାର, ରବିବାର ପାଇଁ ଗାଧୁଆଳେ ଚିକେନ୍ ହେବ, ଚିକେନ୍ ଆଳୁ ମସଲା କଷା। ସେଥିପାଇଁ ମୁଁ ଚିକେନ୍ ପାଇଁ ଆଳୁଟା ବି କାଟି ଦେଇଛି, କାଟି ଦେଇ ଧୋଇ ଦେଇକି ରଖିଦେଇଛି। ଇଏ ଗାଧୁଆଳେ ଦେଖାହେବ ଆପଣମାନଙ୍କ ପାଖରେ। ନେକ୍ସଟ ଭାତ ହେଇସାରିଲା ପରେ ମୁଁ ଦେଖେଇବି। ଅଲରେଡ଼ି ତ ମୁଁ ଚିକେନ୍ ନେଇ ଆଇନି। ଦେଖନ୍ତୁ, ଆମ ଗାଁରୁ ଗୋଟେ ଛୁଆଟା ଆସିଛି, ତାକୁ ଆଣିବା ପାଇଁ ମୁଁ ଗଲି ବେଳେ ଲେଟ୍ ହେଇଗଲା। କ'ଣ କରିବା ଏବେ? ଚାଲନ୍ତୁ, ରୋଷେଇ ଘରେ ଦେଖାହେବ, କିଚେନ୍ ରୁମ୍ର। ଦେଖନ୍ତୁ, ଅଲରେଡ଼ି ତ ମୁଁ ଚିକେନ୍ ନେଇ ଆସିଛି। ଏବେ ଆଳୁଟା, ଚିକେନ୍ ଆଳୁଟା ପକେଇଲି, ଆଳୁଟା ଗୋଲ୍ଡେନ୍ କଲର୍ ହେଇଗଲା। ଆଉ ଟିକେ ପରେ ଆଳୁଟା ବାହାର କରିଦେବା। ଏଠି ଦେଖନ୍ତୁ, ଚିକେନ୍ ପାଇଁ ମୁଁ ନେଇଛି ଧନିଆ ପତ୍ର, ଟମାଟୋ, ମସଲା ଅଲରେଡ଼ି ହେଇଯାଇଛି, ପିଆଜ, କଞ୍ଚା ଲଙ୍କା ରଖିଛି। ଚାଲନ୍ତୁ, ଆଳୁଟା ଭଲ ଭାବରେ ଭାଜି ହେଇଗଲେ ଆଳୁଟା ବାହାର କରିଦେଇକି ଚିକେନଟା କେମିତି ରାନ୍ଧିବେ ସେଟା ମୁଁ ଆପଣଙ୍କୁ ଜଣେଇବି। ମୁଁ ଯେଉଁ ଭଳିଆ ରାନ୍ଧୁଛି, ଆପଣ ସେଇଭଳିଆ ରାନ୍ଧିଲେ ଚିକେନଟା ଟେଷ୍ଟ ହେବ, ଖାଇବାକୁ ଭଲ ଲାଗିବ। ଡେରି ନକରି ଚାଲନ୍ତୁ ଦେଖିବା ଚିକେନ ରାନ୍ଧିଲା ବେଳେ ଫେର୍ ଦେଖିବା। ଅଲରେଡ଼ି ତ ଆଳୁ ଭଜା ସରିଲା। ଏବେ ଦେଖନ୍ତୁ, ତେଲ ଗରମ ଥିଲା, ତେଲ ଦେହରେ ଜିରା ଦିଟା, ଗରମ ମସଲା, ଗୋଟା ଗରମ ମସଲା, ଧଣିଆ, ତେଜପତ୍ର ପକାଇଦେଲି। ତାପରେ ପିଆଜ ପକାଉଛି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲେ ଅଲରେଡ଼ି ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା। ଗୋଲ୍ଡେନ୍ କଲର୍ ହେଲା, ଟିକେ ଲୁଣ ପକାଇବା। ଲୁଣ ବି ପକାଇ ଦେଇଛି। ତାପରେ ଏଇ ଟମାଟୋ ଟିକେ ପକାଇଦେବା। ହଁ ବା, ଇଏ ହେଇଗଲାଣି। ମୁଁ ଗ୍ରାଇଣ୍ଡର କରିଥିଲି, ଅଲରେଡ଼ି ଇଏ କରିଦେଲି। ଏବେ ଆମେ ଚିକେନ୍ ଆଡ଼୍ କରିବା। ଏଠି ଦେଖନ୍ତୁ, ଚିକେନ୍ ତ ଧୋଇକି ରଖିଦେଇଛି। ଚିକେନ୍ ଆଡ଼୍ କଲେ ଏଠି ହଳଦୀ ଗୁଣ୍ଡ ପକାଇଦେବା। କେତେ ଠିକ୍ ଅଛି, ବଡ଼ ବଡ଼ କରିଛି ନା ଛୋଟ ଛୋଟ? ଏଇଟା ଯେଉଁଟା ବଡ଼ ଠିକାଦାର ଖାଇବ। କ'ଣ କହୁନି, ଇଏଟା ଲେଗ୍ ପିସ୍ ଗୋଟିଏ। ହଁ। ଅଲରେଡ଼ି ତ ଚିକେନ୍ ଆଉ ପିଆଜ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିଦେଲି। ଏଇ ଦେଖନ୍ତୁ, ଏବେ ଆମେ 5 ମିନିଟ୍ ପାଇଁ ଆମେ ଏଠି ଘୋଡ଼େଇ ଦେବା। ଫେର ଚିକେନ୍ କଷିଲା ବେଳେ ନେକ୍ସଟ ଦେଖାହେବ। ଅଲରେଡ଼ି 1:40 ହେଇଗଲା। ଚିକେନ୍ ଦେଖନ୍ତୁ ସରିଯାଇଛି, ଆଉ ପାଞ୍ଚ ଛଅ ଜଣ ଅଛନ୍ତି ଖାଇବେ। ଏଠି ଭାତ ତ ସଦା ସରିଗଲାଣି। ଏଠି ଦେଖନ୍ତୁ, ଚିକେନ୍ ବାଡ଼େଇ ରଖିଛି। ଚିକେନ୍ ଯେହେତୁ ସର୍ଟ ପଡ଼ିଲା, ସେଥିପାଇଁ ଅଣ୍ଡା କରିଛି, ଅଣ୍ଡା ଆମଲେଟ୍ କରିଛି। ଫେର ରାତିରେ ରୋଷେଇ ହେବ ସୋୟାବିନ୍ ଆଳୁ ତରକାରୀ, ଦେଖେଇମି। ରହୁଛି। ଗାଧୁଆବେଳେ ମୁଁ ଚିକେନ୍ ରାନ୍ଧିଥିଲି। ଅବି ଯେହେତୁ ଦେଖନ୍ତୁ 6ଟା ବାଜିଗଲାଣି, ଖରା ମାନେ ଯାଇନି। ଅବିକା ମୁଁ ଭାତ ତ ହେଇଗଲାଣି ଅଲରେଡ଼ି, ଏବେ ଛାଙ୍କିମି। ଆଉ ରାତି ପାଇଁ ସୋୟାବିନ୍ ଆଳୁ ତରକାରୀ ହେବ। ଏଠି ତ ମସଲା ମସଲା ସବୁ ରେଡ଼ି କରି ରଖିଦେଇଛି। ଭାତଟା ଛାଣି ସାରିଲା ପରେ ସୋୟାବିନ୍ ଆଳୁ ତରକାରୀ କରିବା। ତାପରେ ଅଟା ମେଡ଼ିସିନ ମଖା ହେବ। ଅଟା ମଖା ହେଇସାରିଲା ପରେ ପୁରୀ ହେବ କି ରୁଟି ହେବ କିଏ ଜାଣେ, ଯେଉଁଟା ମନକୁ ଆସେ ସେଇଟା କରିବା। କାଲି ସକାଳ ପାଇଁ ଦେଖନ୍ତୁ, ପାଳଙ୍ଗ, ଆଳୁ, ମୂଳା, ବାଇଗଣ, କଖାରୁ ପକେଇ ତାକୁ ଗୋଟେ ତରକାରୀ କରିଦେବା। କାଲି ଯେହେତୁ ହୋଲି, ମୁଁ ଆଗୁଆ କହିଦେଉଛି, ଆଡ଼ଭାନ୍ସ ହାପି ହୋଲି। ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କ ମନକୁ ଭିଡ଼ିଓ ଛୁଉଁଛି, ଦୟାକରି ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ନେକ୍ସଟ ଦେଖାହେବ ତରକାରୀ ରାନ୍ଧିଲା ବେଳେ। ରହୁଛି। ହ୍ୟାଲୋ ଫ୍ରେଣ୍ଡ, ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। ଗାଧୁଆଳ ତ ଅଲରେଡ଼ି ଆମର ହେଇଥିଲା ଚିକେନ୍, ଆଉ ଏଇ ଶୁଣିକି ତ ଜଷ୍ଟ କହିଥିଲି ସୋୟାବିନ୍ ତରକାରୀ ହେଇଛି। ଦେଖନ୍ତୁ, ଆମର ତ ଭାତ ଅଲରେଡ଼ି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ପୁରୀ ବି ହେଇଯାଇଛି। ଏଇ ପୁରୀ ହେଇସାରିଲାଣି। ଆଉ ଅଲରେଡ଼ି ଆମର ଏଇ ତରକାରୀ ଫୁଟୁଛି, ସୋୟାବିନ୍ ତରକାରୀ ପ୍ରାୟ ହେଇ ଆସିଲାଣି। ଏଠି ଟମାଟୋ, ବାଇଗଣ, ଆଳୁ ଚୋଖା ହେଇଛି। ଏଠି ଛଅଟା ପୁରୀ ରଖିଛି ମୁଁ ଖାଇବା ପାଇଁ, ଏଇଟା ଟିଫିନ୍ କରିବି। ରହୁଛି। ଆପଣମାନେ ଯଦି ଭିଡ଼ିଓ ଦେଖିଥିବାରୁ ଆଡ଼ଭାନ୍ସ ହାପି ହୋଲି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ମୋର କହିବାର କିଛି ଭୁଲ ହେଇଯାଇଥିବ, ଦୟାକରି ମୋତେ କ୍ଷମା କରିଦେବ। ରହୁଛି, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ନା ଗୁଡ଼୍ ନାଇଟ୍।